ଆଜି ହେଉଛି ପ୍ରଥମ ରଜ, ପହିଲି ରଜ। ଓଡ଼ିଶାରେ ଚଳଚଞ୍ଚଳ, ଗ୍ରାମରୁ ସହର ପର୍ଯ୍ୟନ୍ତ ପାଳୁଛି ରଜ। ଆଜି ରଜରେ ଆସି କିଛି ସ୍ୱେଚ୍ଛାସେବୀ ସଙ୍ଗଠନ ଯାହାକି ଆଜି ବସ୍ତିରେ ପହଞ୍ଚିଛନ୍ତି ଏବଂ କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟେଇଛନ୍ତି। ଯାହା ରଜର ସଜ ପାଇଁ ଥିଲେ, ଝିଅ ପିଲାଙ୍କ ପାଇଁ ଯାହା ଯାହା ରଜର ସଜର ଆବଶ୍ୟକ ଅଛି ସେ ଦେଇଛନ୍ତି ଏବଂ ଗୋଟେ ହସ ଖୁସେଇଛନ୍ତି, ହସ ଫୁଟେଇଛନ୍ତି କୁନି କୁନି ପିଲାମାନଙ୍କ ମନରେ। କ'ଣ ରହିଥିଲା ସ୍ୱେଚ୍ଛାସେବୀ ସଙ୍ଗଠନ ପକ୍ଷରୁ ଯେଉଁ ଆଜି ଆଣିକି ପହଞ୍ଚିଛନ୍ତି ଏଠି, କୁନି କୁନି ପିଲାଙ୍କୁ ଡ୍ରେସ୍ ଦେଇଛନ୍ତି, ଆଉ ତାଙ୍କ ମନରେ କ'ଣ ଅଛି, କ'ଣ ଥିଲା?
ଆଜି ତ ବହୁତ ଖୁସି ଲାଗୁଛି ଯେ ଆଗରୁ ସବୁ ବର୍ଷ ଆମେ ରଜ ପାଳୁ, କିନ୍ତୁ ଏ ବର୍ଷର ରଜ ପୁରା ମାନେ ଭିନ୍ନ ପ୍ରକାରର କରିଛୁ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟିଛି। ରଜର ଅର୍ଥ ନୁହେଁ ଯେ ଆମେ ସମସ୍ତେ ନୂଆ ପିନ୍ଧିକିରି ଇଏ କରିବା। ଏମାନେ ବହୁତ ଅସୁବିଧାରେ ଅଛନ୍ତି, ଏମାନଙ୍କ ପାଖରେ ସବୁ ପ୍ରକାର ପହଞ୍ଚି ପାରୁନାହାନ୍ତି କେହି, ବହୁତ ଅସୁବିଧାରେ ଅଛନ୍ତି। ରଜ ତ ବିଶେଷ ଜାଣିପାରିନଥିଲେ, ଆଉ ଆଜି ଆମେ ସମସ୍ତେ ମିଶିକିରି ତାଙ୍କ ସହିତ ରଜ ଖେଳିଛୁ। ଆମେ ବହୁତ ଖୁସି ଅଛୁ ଆଉ ସେମାନେ ବି ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
ମ୍ୟାଡ଼ାମ, ଜାଣିବା।
ରଜ ଧର୍ମପ୍ରଧାନ ଉତ୍କଳରେ ଆମର ରଜଟା ହେଉଛି ବହୁତ ବଡ଼ ପର୍ବ। ତେଣୁ ଏଇଟା ଆମେ ତ ରଜ 3 ଦିନ ଲେଖା ପାଳନ ହୁଏ। ଲୋକ ଅଛନ୍ତି 3 ଦିନରେ 3ଟା ଡ୍ରେସ୍ ବି ପିନ୍ଧୁଛନ୍ତି, କିନ୍ତୁ ଏମାନେ କ'ଣ ଗୋଟେ ଦିନ ଦରକାର ପଡ଼ିଲେ ବି ଡ୍ରେସ୍ ପିନ୍ଧି ପାରୁନାହାନ୍ତି। ତେଣୁ ଆମେ ଗୋଟେ ଚିନ୍ତାଧାରା କଲୁ, ନାଇଁ ଏମାନଙ୍କ ପାଖରେ ଯାଇକି ପହଞ୍ଚିବା, ଏମାନଙ୍କୁ କିଛି ମୁହୂର୍ତ୍ତର ଖୁସି ଦେବା। ତେଣୁ ଏମାନଙ୍କ ପାଖକୁ ଆସିକି ବି ପହଞ୍ଚିଲୁ, ଏମାନେ ବି ବହୁତ ଖୁସି, ଆମେ ବି ବହୁତ ଖୁସି।
ଆଉ କ'ଣ କହିବେ ଯେଉଁ ଛୋଟ ପିଲା ରଜ ଉପରେ, କ'ଣ କହିବେ ଓଡ଼ିଶାବାସୀ?
ରଜ କ'ଣ କରିବି, ପିଲାମାନଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ହେଉ, ଏମାନେ ଭଲରେ ରହନ୍ତୁ। ଆମେ ବେଶୀ କିଛି ନହେଲେ ବି ଅଳ୍ପ କିଛି ତାଙ୍କୁ ସାହାଯ୍ୟ କରୁ ସବୁବେଳେ, ଆଉ ସମସ୍ତେ ବି କିଛି କିଛି କରନ୍ତୁ। ସମସ୍ତେ ଆମେ ନିଜ ପରିବାର ପାଇଁ ଭାବୁଛେ, ଘର ଲୋକଙ୍କ ପାଇଁ ଭାବୁଛେ, ଯେଉଁମାନେ ଅଭାବୀ ସେମାନଙ୍କ ପାଇଁ ବି ଟିକେ ଟାଇମ୍ କାଢ଼ନ୍ତୁ।
ନୂଆ ଚିନ୍ତାଧାରା, ଏ ସ୍ୱେଚ୍ଛାସେବୀ ସଙ୍ଗଠନ ପାଇଁ ଗୋଟେ ନୂଆ ଚିନ୍ତାଧାରା ଆଣିଛନ୍ତି, ତାଙ୍କ ଏକ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଏବଂ ଜାଣିବାକୁ ଚେଷ୍ଟା କରିବା, ଜଣେ ମା ଅଛନ୍ତି, ତାଙ୍କ ପିଲାଙ୍କ ଉପରେ ଯେଉଁ ସ୍ୱେଚ୍ଛାସେବୀ ସଙ୍ଗଠନ ଆପଣ ପିଲାମାନଙ୍କୁ
ଆମକୁ ବହୁତ ଖୁସି ଲାଗିଲା। ଆମକୁ ମ୍ୟାଡ଼ାମ୍ ଆଣିକି ଆମ ଛୁଆ ପିଲାକୁ ସାହାଯ୍ୟ କଲା। ଆମେ ସେତିକି କରିପାରୁନଥିଲୁ, ଆମ କେଉଁ ବର୍ଷ କରିନୁ ଆମ ଛୁଆ ପାଇଁ। ଆମକୁ ମ୍ୟାଡ଼ାମ୍ ଆଣିକି କଲା, ଆମ ଛୁଆକୁ ବହୁତ ଖୁସିରେ ରଖିଲା, ଆମକୁ ବି ଖୁସି, ବହୁତ ଖୁସି ଲାଗିଲା। ଆମ ଛୁଆ ପାଇଁ ଯେତିକି କରିଛୁ ବହୁତ ଧନ୍ୟବାଦ।
ଦେଖନ୍ତୁ, ରଜ ଯେଉଁ ପାଳନ ହେଉଛି ଓଡ଼ିଶା ସାରା ପାଳନ ଆଉ ଚଳଚଞ୍ଚଳ ଏଇ ରଜ ଚଳଚଞ୍ଚଳ ଯେ ପାଲଟିଛି ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳରୁ ସହର। ଦେଖିବାକୁ ବାକି ରହିଲା ଏ ରଜକୁ କେତେ ଉପଭୋଗ କରୁଛନ୍ତି ଓଡ଼ିଶାବାସୀ। ଆଶା କରୁଛୁ ସମସ୍ତଙ୍କ ରଜରେ ମଙ୍ଗଳମୟ ହେଉ, ରଜ ସମସ୍ତେ ଭଲରେ ପାଳନ୍ତୁ। ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରା, ଓଡ଼ିଶା ଭାସ୍କର।